ଲଗାଣ ବର୍ଷାରେ ଭୁଶୁଡ଼ିଲା ପୁରୀ ଏମ୍ଆର୍ ମଠ କାନ୍ଥ ଓ ଛାତ। ଆଜି ଭୋରୁ ମାଟି ମଣ୍ଡପ ସାହି ପାର୍ଶ୍ୱକୁ ଏମ୍ଆର୍ ମଠର 40ରୁ 50 ଫୁଟ ଓସାର ଏକ ପାଚେରୀ ଭୁଶୁଡ଼ି ପଡ଼ିଛି। ଫଳରେ ଗୋଟିଏ କୋଠରୀ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଏଥିଯୋଗୁଁ ଶ୍ରୀମନ୍ଦିରକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏବେ ବି ଅନ୍ୟ କାନ୍ଥ ବିପଦ ସଂକୁଳ ଅବସ୍ଥାରେ ଥିବା ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି। କାନ୍ଥଗୁଡ଼ିକ ତୁରନ୍ତ ଭାଙ୍ଗି ଦିଆ ନଗଲେ ଆଗକୁ ଏହା ବିପଦକୁ ଡାକି ଆଣିବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ସ୍ଥାନୀୟ କାଉନସିଲର ଘଟଣା ସମ୍ପର୍କରେ ପୁରୀ ପୌର ସଂସ୍ଥା ଅଧିକାରୀଙ୍କୁ ଜଣାଇବାରୁ ଟ୍ରାକ୍ଟର ଯୋଗେ ସେଠାରୁ ଇଟା ଓ ପଥର ଖାଲି କରାଯାଉଛି। ସେପଟେ ଏ ସମ୍ପର୍କରେ ମହନ୍ତଙ୍କୁ ଜଣାଇ ଦିଆଯାଇଛି। ତେବେ ମଠ ଭିତରେ ଆମର ଥଇଥାନ କରାଯାଉ ବୋଲି ଦାବି କରିଛନ୍ତି ମଠ କର୍ମଚାରୀ।
ରହିଛ ମାନେ ଜାଣିଲେ ସେପଟେ ଲୋକ ଅଛନ୍ତି,
ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଦେଖିବା ଏମ୍ଆର୍ ମଠ ଦୁର୍ବଳ ଅବସ୍ଥା ରହିଛି, କାନ୍ଥଗୁଡ଼ିକ ବିପଦ ସଂକୁଳ ଅବସ୍ଥା ରହିଛି ନେଇ ଆଗରୁ ମଧ୍ୟ ବାରମ୍ବାର ଖବର ପ୍ରସାରଣ କରାଯାଇଛି, ଦୃଷ୍ଟି ଆକର୍ଷଣ କରାଯାଇଛି। ତା ସତ୍ତ୍ୱେ ମଧ୍ୟ କିଭଳି ଭାବରେ କାନ୍ଥଗୁଡ଼ିକ ଭଙ୍ଗାଯିବ କୌଣସି ପଦକ୍ଷେପ ନିଆଯାଇଥିଲା, ଯାହାଫଳରେ କି ଆଜି କାନ୍ଥ ଭୁଶୁଡ଼ିଛି, ଯାତାୟାତ ବାଧାପ୍ରାପ୍ତ ହୋଇଛି ଶ୍ରୀମନ୍ଦିରକୁ। ସ୍ଥାନୀୟ ଲୋକେ ବି ଏହାକୁ ବିରୋଧ କରୁଛନ୍ତି ଏବଂ କହୁଛନ୍ତି ମଧ୍ୟ ଆଗକୁ ବିପଦ ଅଛି। ତ ଆ ପ୍ରତି ଦୃଷ୍ଟି ଦିଆଯାଇନଥିଲା କାହିଁକି, ପ୍ରଥମ କଥା। ଦ୍ୱିତୀୟ କଥା, ବର୍ତ୍ତମାନ କେତେ ଫୁଟର କାନ୍ଥ ଭାଙ୍ଗିଛି, କ'ଣ ସେଠି ସ୍ଥିତି ରହିଛି ବର୍ତ୍ତମାନ?
ନିଶ୍ଚିତ ଏମ୍ଆର୍ ମଠର ସ୍ଥିତି ବିପଜ୍ଜନକ ରହିଛି ବୋଲି ବାରମ୍ବାର ଗଣମାଧ୍ୟମରେ ପ୍ରସାରିତ କରାଯାଇଥିଲା। ଆମେ ଏବେ ଅଛୁ ଠିକ୍ ଇଏ ହେଉଛି ମାଟି ମଣ୍ଡପ ସାହି, ଶ୍ରୀମନ୍ଦିରକୁ ଯାତାୟାତର ରାସ୍ତା ଏବଂ ଏଇ ଯାତାୟାତର ରାସ୍ତାର ପ୍ରାୟ 40 ଫୁଟ ଯେଉଁ ଓସାରର ପାଚେରୀ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ମୋ କ୍ୟାମେରା ପର୍ସନ ସୋମନାଥ ଗୋଚିକାର ଦେଖାଉଛନ୍ତି କିଭଳି ଭାବେ ଭୁଶୁଡ଼ି ପଡ଼ିଥିବା କାନ୍ଥ ସମ୍ପୂର୍ଣ୍ଣ ଭାବେ ରାସ୍ତାକୁ କବ୍ଜା କରିଛି। এই ରାସ୍ତାରେ କୌଣସି ମତେ ଯାତାୟାତ ହୋଇପାରୁନାହିଁ। ପୁରୀ ମ୍ୟୁନିସିପାଲିଟି ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ଯେଉଁ ଭୁଶୁଡ଼ି ପଡ଼ିଥିବା ଇଟାକୁ କାଢ଼ି ଦିଆଯାଉଛି। ଆପଣ ଦେଖିପାରୁଛନ୍ତି କିଭଳି ବିପଜ୍ଜନକ ସ୍ଥିତିରେ ଥିଲା ଏଇ ସମ୍ପୂର୍ଣ୍ଣ କୋଠରୀ। ଏଇ 40 ଫୁଟ ଓସାରର ଯେଉଁ ପାଚେରୀ ରହିଥିଲା, ସେ ପାଚେରୀକୁ ଲାଗିକିରି ଗୋଟେ କୋଠରୀ ରହିଥିଲା ଏବଂ କୋଠରୀ ପାର୍ଶ୍ୱରେ ମଧ୍ୟ ଆଉ ଏକ କୋଠରୀ ରହିଛି। ଆମେ କିଛି ସମୟ ତଳେ ସେଇ କୋଠରୀରେ ରହୁଥିବା ଯେଉଁ ମଠର କର୍ମଚାରୀ ସେମାନଙ୍କ ପ୍ରତିକ୍ରିୟା ନେଉଥିଲୁ। ଆପଣ ଦେଖିପାରୁଥିବେ କିଭଳି ଝରକା ରହିଛି ଏବଂ ଏଇ ଯେଉଁ କାନ୍ଥ ଏହା ମଧ୍ୟ ସମ୍ପୂର୍ଣ୍ଣ ଭୁଶୁଡ଼ିବା ଅବସ୍ଥା ରହିଥିଲା। ଯେତେବେଳେ ସକାଳୁ ଏଇ କାନ୍ଥ ଭୁଶୁଡ଼ି ପଡ଼ିଥିଲା, ଏଇ ପାଚେରୀ ଭୁଶୁଡ଼ି ପଡ଼ିଥିଲା, ସେମାନେ ମଧ୍ୟ ସେଇ ଘର ଭିତରେ ଶୋଇଥିଲେ। ଗୋଟେ ଛୋଟ କୁନି ଛୁଆଟେ ମଧ୍ୟ ସେଇ ଘର ଭିତରେ ଥିଲା। ବୋଧ ହୁଏ ଭାଗ୍ୟ ସେମାନଙ୍କର ଭଲ, ସେମାନେ ବଞ୍ଚି ଯାଇଛନ୍ତି। ଏପଟ ସାଇଡ଼ର ଯେଉଁ କୋଠରୀ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିବା ବେଳେ ଯେଉଁ ଘରେ ସେମାନେ ଶୋଇଥିଲେ ତାର ମଧ୍ୟ କାନ୍ଥ ବେଶ କ୍ଷତିଗ୍ରସ୍ତ ହେଇଛି ଏବଂ ଏବେ ପୁରୀ ମ୍ୟୁନିସିପାଲିଟି ପକ୍ଷରୁ ଯେଉଁ କାନ୍ଥର ଭୁଶୁଡ଼ି ପଡ଼ିଥିଲା ସେ ଇଟାକୁ ସଫେଇ କରାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ପୁରୀ ମ୍ୟୁନିସିପାଲିଟି ପକ୍ଷରୁ କୌଣସି ଅଧିକାରୀ ଏଠାକୁ ଆସିନାହାନ୍ତି। ଆପଣ ଜାଣିଛନ୍ତି ଯେ ସକାଳୁ ସକାଳୁ ଶ୍ରୀମନ୍ଦିରର ସେବାୟତମାନେ ଏଇ ରାସ୍ତା ଦେଇକରି ଶ୍ରୀମନ୍ଦିର ଭିତରକୁ ଯାତାୟାତ କରିଥାନ୍ତି, କିନ୍ତୁ ଭାଗ୍ୟବଶତଃ କୌଣସି ସେବାୟତ ହୁଅନ୍ତୁ, କୌଣସି ସ୍ଥାନୀୟ ବାସିନ୍ଦା ଏଇ ରାସ୍ତା ଦେଇ ସେଇ ସମୟରେ ଯାଉନଥିଲେ। ଯଦି ଯାଉଥାନ୍ତେ ତାହେଲେ ଅନେକ କ୍ଷତି ହୋଇଥାନ୍ତା। ଆମ ସହିତ ଜଣେ ଶ୍ରୀମନ୍ଦିରର ସେବାୟତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଜାଣିବା। କ'ଣ କହିବା, ପ୍ରତ୍ୟେକ ଦିନ ଶ୍ରୀମନ୍ଦିର ସେବାୟତମାନେ ଏଇ ରାସ୍ତା ଦେଇ ଯାଇଥାନ୍ତି, ଆଜି ବିରାଟ ବଡ଼ ଅଘଟଣ ଘଟିଯାଇଛି, ବାରମ୍ବାର ପ୍ରସାରିତ କରାଯାଇଛି ସେ ଏମ୍ଆର୍ ମଠ ସ୍ଥିତି ବିପଜ୍ଜନକ।
ଆଜି ଏଇ ସକାଳେ ଠିକ୍ 5:30 6ଟା ସମୟ ଏଇ ଘଟଣା ହୋଇଛି। ଏଇଟା ମାଟିମୁଣ୍ଡା 112 ନମ୍ବର ୱାର୍ଡ଼ର ଅଧା ଯାଉଛି। ଏମ୍ଆର୍ ମଠ ପାଚେରୀ ବହୁତ ପୁରୁଣା ପାଚେରୀ, ଦୃଷ୍ଟି ଦେଉନାହାନ୍ତି। ତେଣୁ ଆଜି ସକାଳେ ପ୍ରାୟ ସବୁଦିନ ଏଇ ରାସ୍ତା ଦେଇ ଜନସାଧାରଣ, ବଙ୍ଗୀୟ ଦେଶ ଲୋକ, ଯେଉଁ ଟୁରିଷ୍ଟ ଲୋକ, ସାହି ବାସିନ୍ଦା ଏବଂ ସେବାୟତ ଲୋକ ଯାଆନ୍ତି ମନ୍ଦିର ଦର୍ଶନ କରିବା, ଆଳତି ଦର୍ଶନ କରିକି ଆସନ୍ତି। ହଠାତ୍ ଏଇ ପାଚେରୀ, ତାଙ୍କ ଘର ଏଇ ପାଚେରୀ ସାମ୍ନାରେ ଆମର ହେଲା ଘର। ଏଇ ହଠାତ୍ ଗୋଟେ ଶବ୍ଦ ହେଲା, ଆମେ ଘରୁ ସେ ଦରଜା ଖୋଲି ଦେଖିଲା ଯେ ପାଚେରୀ ଏବଂ ଛାତ ଭୁଶୁଡ଼ି ଯାଇଛି। କୌଣସି ବାସିନ୍ଦା କିମ୍ବା ଜନସାଧାରଣ କ୍ଷତି ହୋଇନି।
ନିଶ୍ଚିତ ପକ୍ଷରେ ଆମ ସହିତ କାଉନସିଲର ଅଛନ୍ତି, ସ୍ଥାନୀୟ 12 ନମ୍ବରର କାଉନସିଲର ସବିତା ମିଶ୍ର। ଶ୍ରୀମତୀ ମିଶ୍ର, କ'ଣ କହିବେ, ଏ କାନ୍ଥ ଯେତେବେଳେ ଭୁଶୁଡ଼ି ପଡ଼ିଲା ଆପଣ ଏ ସମ୍ପର୍କରେ କିଛି ଆଗୁଆ ଅବଗତ କରାଇଥିଲେ ପୁରୀ ମ୍ୟୁନିସିପାଲିଟିର କର୍ତ୍ତୃପକ୍ଷଙ୍କୁ?
ଆମେ ବହୁତ ଥର ବି ମ୍ୟୁନିସିପାଲିଟିରେ ଯାଇକରି ଚେୟାରମ୍ୟାନକୁ, ଅଫିସରଙ୍କୁ ଜଣେଇଛୁ। ଏ ଯେଉଁ ନବକଳ ରୋଡ଼ କାମ ହେଲା ବେଳେ ଆମେ ଏଇଟା ବି ବହୁତ ଥର ବି ସେମାନଙ୍କୁ ଅଭିଯୋଗ କରିଛୁ। ଆମର 12 ନମ୍ବର ୱାର୍ଡ଼ରେ ଯେଉଁ ନବାତଖାନା ଗଳିରେ ଏମ୍ଆର୍ ମଠ କାନ୍ଥଟା ବହୁ ଅସୁବିଧାରେ ଅଛି, ଲୋକମାନେ ବି ସେ ଘର ଭିତରେ ବାସନ୍ତା କରୁଛନ୍ତି, ତେଣୁକରି ସେ କାନ୍ଥ ଖଣ୍ଡକ ଭଙ୍ଗାଯାଉ ବୋଲି ଆମେ ଅଭିଯୋଗ କରିଥିଲୁ। ସେ ବାର ବାର ଆମେ କହିଲା ପରେ ଆମ କଥାକୁ କେହି ଗୁରୁତ୍ୱ ଦେଇନାହାନ୍ତି।
ଆଜି ଯେତେବେଳେ କାନ୍ଥ ଭୁଶୁଡ଼ି ପଡ଼ିଲା ଆପଣ କାହାକୁ ଫୋନ କରିଥିଲେ? ଏ ପର୍ଯ୍ୟନ୍ତ କୋଉ କୋଉ ଅଧିକାରୀ ଏ ପର୍ଯ୍ୟନ୍ତ ଆସିଛନ୍ତି ନା ନାହିଁ?
ଆମେ କାନ୍ଥ ଭୁଷୁଡ଼ି ସାରିଲା ପରେ ଆମ ପାଖକୁ ଫୋନ୍ କଲା। ଆମେ ଫୋନ୍ କଲା ପରେ ଆମେ ଏଠି ଆସି ଉପସ୍ଥିତ ହେଲୁ। ଉପସ୍ଥିତ ଭାବେ ଯେହେତୁ ଆମେ ଚେୟାରମ୍ୟାନଙ୍କୁ ଫୋନ୍ କଲୁ, ଏକ୍ଜିକ୍ୟୁଟିଭ୍ ଅଫିସରକୁ ଫୋନ୍ କଲୁ, ବେହେରା ସାର୍ଙ୍କୁ ଫୋନ୍ କଲୁ। ଆସିକି 7ଟାରୁ ସାମାନ 10:30, 11ଟା ବାଜିବ, 10:30 ବାଜିଲାଣି, ଏଠି କେହି ଉପସ୍ଥିତ ଆସିନାହାନ୍ତି। ତେଣୁକିରି
ଏବେ କ'ଣ ସ୍ଥିତି କ'ଣ ରହିଛି? କାହିଁକିନା ଆପଣ ଦେଖିଥିବେ ଯେ ମଠର ଯୋଉ ଭିତର ପଟରେ କର୍ମଚାରୀ ମାନେ ରହୁଛନ୍ତି, ସେମାନଙ୍କୁ ଏ ସମ୍ପର୍କରେ ଅବଗତ କରାଇଲେଣି?
ହଁ, ଆମେ ସେମାନଙ୍କୁ ବି କହିଲୁଣି ଯେ ଏଠି ତ କାନ୍ଥ ଫାନ୍ଥ ସବୁ ଭୁଷୁଡ଼ି ପଡ଼ିଲାଣି, ଘର ବି ଆଉ ବି ଯେଉଁ ଖଣ୍ଡକ ବି ଅଛି ସେଇଟା ବି ଭୁଷୁଡ଼ି ପଡ଼ିବ, ଆପଣମାନେ ଏଠି ଘର ଖାଲି କରିକି ଚାଲିଯାଆନ୍ତୁ, କାହିଁକି ତ ମାନେ ବହୁତ ବିପଦ ଅବସ୍ଥାରେ ଅଛି କାନ୍ଥ ବି।
ନିଶ୍ଚିତ ନୀଳିମା, ମୋ କ୍ୟାମେରା ପର୍ସନ ସୋମନାଥ ଗଛିଆରଙ୍କୁ କହିବି ଯେ ସେ ପୁନର୍ବାର ଦେଖେଇବେ ଯେ କିଭଳି ଭାବେ ବିପଜ୍ଜନକ ସ୍ଥିତିରେ ଏଇ ଯୋଉ ମାଟି ମଣ୍ଡପ ସାହି ପଟକୁ ଏମାର ମଠର ପାଚେରୀ ରହିଥିଲା। ପାଖାପାଖି ଇଏ 200 ଫୁଟରୁ ଅଧିକ ପାଚେରୀ ଏବଂ ପାଚେରୀକୁ ଲାଗିକିରି ମଧ୍ୟ ଅନେକ ଗୁଡ଼ିଏ କୋଠରୀ ରହିଥିଲା। କାରଣ ଯେତେବେଳେ ଏମାର ମଠର ବହୁଚର୍ଚ୍ଚିତ ରୂପା ଇଟା ବାହାରିଥିଲା, ସେ ସମୟରେ ମଧ୍ୟ ଆମେ ପ୍ରସାରିତ କରିଥିଲୁ ଏମାର ମଠରେ ବେଶ ଗୁପ୍ତ କୋଠରୀ ରହିଛି, 100ରୁ ଉର୍ଦ୍ଧ୍ୱ ଗୁପ୍ତ କୋଠରୀ ରହିଥିଲା। ଏଇସବୁ କୋଠରୀ ଗୁଡ଼ିକ ରହିଥିଲା ଏବଂ ସମ୍ପୂର୍ଣ୍ଣ ବିପଜ୍ଜନକ ସ୍ଥିତିରେ ରହିଥିଲା। ଆପଣ ଦେଖିପାରୁଥିବେ କିଭଳି ଭାବେ ଗଛ ଉଠି ଯାଇଛି ଏବଂ ପାଚେରୀ ସମ୍ପୂର୍ଣ୍ଣ ଏବେ ବି ଭୁଷୁଡ଼ିବା ଅବସ୍ଥାରେ ରହିଛି। ଏବଂ ଏଇ ପାଚେରୀ ଯେଉଁ କୋଠରୀଟା ଭୁଷୁଡ଼ି ପଡ଼ିଛି, ସେଇ କୋଠରୀ ପାର୍ଶ୍ୱରେ ମଧ୍ୟ ଅନେକ ଗୁଡ଼ିଏ ଘର ରହିଛି। ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ତରଫରୁ ସେମାନଙ୍କୁ ଅବଗତ କରାଯାଉନାହିଁ ଯେ ଏଭଳି ବିପଜ୍ଜନକ ସ୍ଥିତିରେ ସେମାନେ ରହିବେ ନାହିଁ। ଆମେ କିଛି ସମୟ ତଳେ ସେମାନଙ୍କ ପ୍ରତିକ୍ରିୟା ନେଉଥିଲୁ, ସେମାନେ ମଧ୍ୟ ମଠର ମହନ୍ତଙ୍କୁ କହିଛନ୍ତି ଯେ ଏଭଳି ଅବସ୍ଥା ପହଞ୍ଚି ଯାଇଛି।